ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ଦିଅଙ୍କ କଥା, ଆମ ମହାପ୍ରଭୁ ଜଗନ୍ନାଥଙ୍କ କଥା, ଅତି ଚମତ୍କାର ପ୍ରସଙ୍ଗଟିଏ। କ'ଣ ଆଜ୍ଞା? ଦୟଣା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ କାହିଁକି? କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ, କିଏ ତାଙ୍କ କଥା କହିବ ଆଜ୍ଞା? ହରି ଅନନ୍ତା, ହରି କଥା ଅନନ୍ତା। ତାଙ୍କ ଗୁଣ, ତାଙ୍କ ଗାଥା, ତାଙ୍କ କଥା ଛାର ମାନବ ତା ତୁଣ୍ଡରେ କ'ଣ କହିପାରିବ? ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବେଶରସିକ ଠାକୁର। ନୀତି ନୀତି ନୂଆ ନୂଆ ବେଶରେ ସଜେଇ ହୁଅନ୍ତି, ମହଣ ମହଣ ସୁନାରେ ଛାଇ ହୁଅନ୍ତି, ଆହୁରି କେତେ କ'ଣ ବେଶ। ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥଙ୍କର 24ଟି ବେଶ କଥା ବର୍ଣ୍ଣନା କରାଯାଇଛି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ଚରମ ଆଖି, ଚତୁର୍ବିଂଶତି ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା ଜଗନ୍ନାଥ ସଂସ୍କୃତିରେ। ଯେତେ ବେଶ ହେଲେ କ'ଣ ହବ ଆଜ୍ଞା? ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଭୁଜରେ ଯଦି ଦୟଣା ମାଳାଟେ ପଡ଼ିନି ନା, ସେ ବେଶରେ କିଛି ମୂଲ୍ୟ ନାହିଁ। ତା ଛଡ଼ା ମହାପ୍ରଭୁ ଜଗନ୍ନାଥ କେବେ ବି ପ୍ରସନ୍ନ ହୁଅନ୍ତି ନାହିଁ ଯଦି ଶ୍ରୀଭୁଜରେ ଦୟଣା ମାଳଟିଏ ନାହିଁ। ମନରେ ଗଣ୍ଠି ପଡ଼ୁଛି, ଇଏ ଦୟଣା କିଏ? ଇଏ ଦୟଣା ଗଛ କେଉଁଠି ମିଳେ? କାହିଁକି ମହାପ୍ରଭୁ ଜଗନ୍ନାଥଙ୍କର ଏ ଦୟଣା ଏତେ ପ୍ରିୟ? ପୁରାଣ ସହିତ ଏ ଦୟଣାର କ'ଣ ସମ୍ପର୍କ ରହିଛି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଦୟଣା ଜଗନ୍ନାଥଙ୍କର ପ୍ରିୟ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ହେଉଛନ୍ତି ଓଡ଼ିଆ, ପବିତ୍ର ଉତ୍କଳ ମାଟିର ସନ୍ତାନ। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଭାରତେ ଚ ଉତ୍କଳସ୍ୟ ବ୍ରତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଆମେ ଧନ୍ୟ ହେଇଛନ୍ତି ଏ ପବିତ୍ର ଉତ୍କଳ ମାଟିରେ ଜନ୍ମ ନେଇଛନ୍ତି, ଯେଉଁଠି ଆମର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ପୀଠସ୍ଥଳୀ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଆମ ଦେଶ ବଢ଼ିଆ, ଆମ ଭାଷା ବଢ଼ିଆ।
ଆମ ଦେଶ ବଢ଼ିଆ, ଆମ ଭାଷା ବଢ଼ିଆ।
ଆମ ଦିଅଁ ବଢ଼ିଆ, ଭାରି ବଢ଼ିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ
ଓଡ଼ିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଆମ ଦିଅଁ ଏଠି ପଖାଳ ଖାଏ, ହାତ ବଢ଼େଇକି ନଡ଼ିଆ ନିଏ।
ଆମ ଦିଅଁ ଏଠି ପଖାଳ ଖାଏ, ହାତ ବଢ଼େଇକି ନଡ଼ିଆ ନିଏ।
ଜୟ ଜଗନ୍ନାଥ ମହାପ୍ରଭୁ। ତା ଜାତ ବଢ଼ିଆ, ତା ନେତ ବଢ଼ିଆ।
ତା ଜାତ ବଢ଼ିଆ, ତା ନେତ ବଢ଼ିଆ।
ତା ଭୋଗ ବଢ଼ିଆ, ଭାରି ବଢ଼ିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ,
ଆମେ ଓଡ଼ିଆ।
ବର୍ଷ ସାରା ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ। କ'ଣ ସବୁ ସେ ଯାତ୍ରା? ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ମଞ୍ଚା ସ୍ନାନ ରଥବରଗତି ଶୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତେ ଶୟନ ନିବୃତ୍ତେ ପ୍ରାବୃତ୍ତେ ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନ କମ ହୋ ଅକ୍ଷ ପୂଜା ତୃତୀୟା ତୈବ ଯାତ୍ରା ବିଧି ନିଗଦତା ଦ୍ୱାଦଶୈତେ ନରେନ୍ଦ୍ର। ମଞ୍ଚା ଯାତ୍ରା ଅର୍ଥାତ୍ ସ୍ନାନ ଯାତ୍ରା। ଆଉ କ'ଣ ନା ରଥବରଗତି, ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ଶୟନ ପାର୍ଶ୍ୱ ପରିବର୍ତ୍ତନ, ଶୟନ ଉତ୍ଥାପନ, ଦୋଳ, ଦମନ କଚୋରୀ, ଅକ୍ଷୟ ତୃତୀୟା ଇତ୍ୟାଦି। 12 ମାସର 13 ଯାତ୍ରା ମହାପ୍ରଭୁଙ୍କର। ଏ ସବୁ ଯାତ୍ରା ଭିତରୁ ଗୋଟିଏ ଯାତ୍ରାର ଅତ୍ୟନ୍ତ ମାହାତ୍ମ୍ୟ ଅଛି। କ'ଣ? ଦମନକ ଚୋରି ଯାତ୍ରା ବା ଦମନକ ଚତୁର୍ଦ୍ଦଶୀ ଯାତ୍ରା। କେବେ ପାଳନ କରାଯାଏ? ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ। ତ୍ରୟୋଦଶୀ ଦିନ ପ୍ରଭୁ ରାମକୃଷ୍ଣ ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି, ଦୟଣା ଚୋରି କରିକି ଆଣନ୍ତି।
ଚତୁର୍ଦ୍ଦଶୀ ଦିନ ନିଜ ଶ୍ରୀଅଙ୍ଗରେ ଲାଗି ହୁଅନ୍ତି, ଯାହାକୁ କୁହାଯାଏ ଦୟଣା ଚୋରି ଯାତ୍ରା। ଆମ ଜଗନ୍ନାଥ କ'ଣ ଚୋର? ସେ ଦୟଣା ଚୋରି କରନ୍ତି? ହଁ ଆଜ୍ଞା, ଆମ ଜଗନ୍ନାଥ ବା ଚୋର। ଖାଲି ଚୋର ନୁହନ୍ତି ମ, ଚୋରମାନଙ୍କର ରିଙ୍ଗ ମାଷ୍ଟର, ସର୍ଦ୍ଦାର। ହଁ, କ'ଣ ଚୋରି କରନ୍ତି ସେ? କେତେବେଳେ ଚୋରି କରନ୍ତି? ବିଦଗ୍ଧ ମାଧବ ନାଟକର ସୁନ୍ଦର ପଦଟା, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ଗୋପାଙ୍ଗନାନାମ ଦୁକୁଳାଦି ଚୌର।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଅନେକ ଜନ୍ମାର୍ଜିତ ପାପ ଚୌର, ଅନେକ ଜନ୍ମାର୍ଜିତ
ପାଦ ଚୌର
ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଜୟ ହୋ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବଡ଼ ଚୋର। ଦ୍ୱାପର ଯୁଗରେ ସର ଲହୁଣୀ ଚୋରି କରୁଥିଲେ, ଗୋପାଙ୍ଗନାମାନଙ୍କ ବସନ ଚୋରି କରୁଥିଲେ। ଅନେକ ଚୋରି କଥା ଅଛି ଆଜ୍ଞା ମହାପ୍ରଭୁଙ୍କର, କ'ଣ ସେଗୁଡ଼ା କହିବା ଠିକ୍ ହେବନି ଆଜ୍ଞା। ଗୋଟିଏ ସୁନ୍ଦର ପ୍ରମାଣଟି ଆପଣମାନଙ୍କ ନିକଟରେ ଅଛି। ମହାପ୍ରଭୁ ଚୋର ଯେ କ'ଣ ଖାଲି କ୍ଷୀର ସର ଲହୁଣୀ ଦୟଣା ଚୋରି କରନ୍ତି? ନାଇଁ, ମାନବର ବା ଭକ୍ତମାନଙ୍କର ଜନ୍ମ ଜନ୍ମାନ୍ତରର ପାପକୁ ଚୋରି କରନ୍ତି ବୋଲି ମହାପ୍ରଭୁ ହେଉଛନ୍ତି ଚୋରଙ୍କର ରିଙ୍ଗ ମାଷ୍ଟର ଆଜ୍ଞା, ସର୍ଦ୍ଦାର। ଯେତେବେଳେ ଦୟଣା ଚୋରି କରି ଆଣି ନିଜ ଶ୍ରୀଅଙ୍ଗରେ ଲାଗି କରନ୍ତି ନା ପ୍ରଭୁ, କେଡ଼େ ସୁନ୍ଦର ରୂପ ଧାରଣ କରନ୍ତି ମହାପ୍ରଭୁ। ଗୋଟିଏ କନ୍ଦର୍ପ ଜିଣା ରୂପକୁ ଦେଖି ଭକ୍ତ ମନ ଆନନ୍ଦିତ ହେଇଯାଏ। ଆହେ ନୀଳ ଗିରି, କବି ସାଲବେଗ, ସାଲବେଗ ଯବନ କବି, ଆହେ ନୀଳ ଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ
ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି।
ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉ ଛନ୍ତି କେତେ ଯୋଗୀ।
ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉଛନ୍ତି କେତେ ଯୋଗୀ।
ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି,
ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି।
ଜପୁଛନ୍ତି ନାମ ସଂଖ୍ୟା କରି,
ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି।
ତେବେ ଇଏ ଦୟଣା ଶ୍ରୀଭୁଜରେ କାହିଁକି ମହାପ୍ରଭୁ ଧାରଣ କରନ୍ତି? ଜଗନ୍ନାଥ ସଂସ୍କୃତିର ସୁନ୍ଦର କଥାଟିଏ। ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଅତି ପ୍ରାଚୀନ କାଳର କଥା ଆଜ୍ଞା। ଦିନେ ତତ୍କାଳୀନ ଗଜପତି ମହାରାଜ ପାରିଷଦମାନଙ୍କ ସହିତ ପଶା ଖେଳରେ ଏମିତି ମଜି ଯାଇଛନ୍ତି ଯେ ନିଜକୁ ବି ସେ ଭୁଲି ଯାଇଛନ୍ତି ଆଜ୍ଞା। ପଶା ଖେଳ ଯିଏ ଖେଳିଲା ତା ମନ ତା ବୁଦ୍ଧି ଆଉ କ'ଣ ନିଜ ପାଖରେ ରହିବ କି? ରାଜା ଅତ୍ୟନ୍ତ ତଦ୍ଗତ ତଲ୍ଲୀନ ହୋଇ ପଶା ଖେଳରେ ମଜି ଯାଇଛନ୍ତି। ଠିକ୍ ଏହି ସମୟରେ ଶ୍ରୀମନ୍ଦିରରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। କ'ଣ ନା, ମହାପ୍ରଭୁ ଜଗନ୍ନାଥଙ୍କ ମଥାରୁ ମଥା ଚନ୍ଦ୍ରିକାଟି ଖସି ପଡ଼ିଲା। ବିଧିପୂର୍ବକ ଯାହା ମହାପ୍ରଭୁଙ୍କର ଆଭୂଷଣ ଯଦି ଖସି ପଡ଼େ ଶ୍ରୀଅଙ୍ଗରୁ, ତାହେଲେ ପ୍ରଥମେ ସେ ଆଭୂଷଣକୁ ଚଳନ୍ତି ପ୍ରତିମା ଗଜପତି ମହାରାଜଙ୍କୁ ପ୍ରଦାନ କରାଯାଏ। ତାପରେ ଗଜପତି ମହାରାଜ ତାକୁ ପୁନର୍ବାର ଭୂଷଣ କରେଇଥାନ୍ତି। ପଣ୍ଡାମାନେ ସମସ୍ତେ ସେ ଚନ୍ଦ୍ରିକାକୁ ନେଇ ଯାଇ ପହଞ୍ଚିଗଲେ ରାଜଉଆସରେ। ଦେଖିଲେ ରାଜା ପଶା ଖେଳରେ ବ୍ୟସ୍ତ ଅଛନ୍ତି। ଚନ୍ଦ୍ରିକାଟିକୁ ରାଜାଙ୍କ ହାତକୁ ବଢ଼େଇଲେ ପଣ୍ଡାମାନେ। ରାଜା ତ ପଶା ଖେଳରେ ବ୍ୟସ୍ତ ନା, ନିଜ ବାଁ ହାତଟାକୁ ବଢ଼େଇ ଦେଲେ, କ'ଣ ଗୋଟେ ଆଣିଛନ୍ତି ପଣ୍ଡାମାନେ ଦେବେ। ଆଉ ପଣ୍ଡାମାନେ ଯେତେବେଳେ ମହାପ୍ରଭୁଙ୍କର ମଥା ଚନ୍ଦ୍ରିକାକୁ ରାଜାଙ୍କର ବାଁ ହାତରେ ଦେଇଦେଲେ, ସେ ଚନ୍ଦ୍ରିକାର ସ୍ପର୍ଶରେ ରାଜାଙ୍କର ସର୍ବାଙ୍ଗ ଶରୀର ପୁଲକିତ ହେଇଗଲା। ଚାହିଁଦେଲେ ରାଜା, କ'ଣ କଲି ମୁଁ? ପ୍ରଭୁଙ୍କର ଏ ମଥାର ଚନ୍ଦ୍ରିକା ବାମ ହସ୍ତରେ ଗ୍ରହଣ କଲି। ମୁଁ ମହାପାପୀ, ପ୍ରଭୁଙ୍କର ଏ ଆଭୂଷଣକୁ ମୁଁ ଅବମାନନା କଲି, ଅମର୍ଯ୍ୟାଦା କଲି। କ'ଣ କଲେ ଗଜପତି ମହାରାଜା ଆଜ୍ଞା?